ଯାତ୍ରା ହେଲା ଶେଷ ଯାତ୍ରା। ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା, ଆଉ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ମୃତ୍ୟୁ ସହ ଲଢୁଛି ତୃତୀୟ ସାଙ୍ଗ। ସୂଚନା ଅନୁସାରେ ସୋମବାର ବିଳମ୍ବିତ ରାତିରେ ତିନି ଜଣ ସାଙ୍ଗ ପାଟଣାଗଡ଼କୁ ଏକ ବାଇକ୍ରେ ରଥଯାତ୍ରା ଦେଖିବାକୁ ଯାଇଥିଲେ। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ହମ୍ପସରେ ତାଙ୍କ ବାଇକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମୃତ ଯୁବକ ହେଲେ ଚୂଡ଼ାପାଲିର ପ୍ରକାଶ ସାହୁ, ଢୁଲୁସ ଗ୍ରାମର ବିକାଶ ସାହୁ। ଗୁରୁତର ହୋଇଥିବା ଯୁବକ ହେଲେ ଢୁଲୁସ ଗାଁର ନବୀନ କୁଅଁର ବୋଲି ପରିଚୟ ମିଳିଛି। ଶବ ଦ୍ୱୟର ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ଅରୁଣ କୁମାର ସାହୁ ଆଜ୍ଞା।
କେନ୍ ଗାଁ?
ଚୂଡ଼ାପାଲି।
କାଲି ଗୋଟେ ଘଟଣା ହେଇଥିଲା, କାଣା ହେଇଥିଲା ଆଜ୍ଞା, କେନ୍ତା ହେଇଥିଲା?
ଆଜ୍ଞା, ପାଟଣାଗଡ଼ ରଥଯାତ୍ରା ଦେଖିଥିଲେ ଆଜ୍ଞା।
କିଏ?
ବିକାଶ ସାହୁ ମୋର ପିଲା ଆଜ୍ଞା, ଆର୍ ଦୁଇଟା ପିଲା ବସିଥିଲେ ସାଙ୍ଗେ। ସେମାନେ ଆସୁଥିଲା ବେଲକେ ଧୁବଲପଡ଼ାନେ ଆକ୍ସିଡେଣ୍ଟ ହେଲେ ଆଜ୍ଞା।
କେନ୍ତା?
କେତେ ବଜେ ଏଇଟା ହେଇଥିଲା?
ଏଇଟା 12 ବଜେ, ଆମେ 12:45ରେ ସୋର ପାଇଲୁ ଆଜ୍ଞା।
ରାତି?
ହଁ ଆଜ୍ଞା।
କେନ୍ତା କରି ଏଇଟା ଆକ୍ସିଡେଣ୍ଟ ହେଲା?
ସିଆଡ଼ୁ ଆସୁଥିଲି ଆରୁ ହମ୍ପସନେ ଜମ୍ପ ହେଇଗଲା ଆଜ୍ଞା।
କେନ୍ତା କେନ୍ତା ହେଇଛନ୍ ସବୁ?
ଗୋଟେ ବାବୁ ସେଠାନେ ଆକ୍ସିଡେଣ୍ଟ ହେଇକରି ସେନେ ଡେଥ୍ ହେଇଗଲା, ଆଉ ଗୋଟେ ବାବୁକେ ବୁର୍ଲା ନେଇଛନ୍ ଆଜ୍ଞା। ଆଉ ମୋର୍ ପିଲାଟା ବଲାଙ୍ଗୀରକେ ହସ୍ପିଟାଲକେ ଆନଲୁ, ହସ୍ପିଟାଲରେ ଖରାପ ହେଇଗଲା ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।